ଜାହାଜରୁ 220 କୋଟି ଟଙ୍କାର କୋକେନ ବାହାରିବା ଘଟଣାର ତଦନ୍ତକୁ ଏବେ ଜୋରଦାର କରିଛି କଷ୍ଟମ ବିଭାଗ। ଜାହାଜର ପାଣିଟାଙ୍କି ଓ ପୂର୍ବରୁ ପିଆଇସିଟି ବର୍ଥର ଯେଉଁ ସ୍ଥାନରେ ଜାହାଜ ବାହାରିଥିଲା, ତାହାକୁ ସ୍କୁବା ଡାଇଭର ସହାୟତାରେ ଯାଞ୍ଚ କରାଯାଇଛି। ଟାଙ୍କି କିମ୍ବା ଜାହାଜ ତଳକୁ କୋକେନ ପ୍ୟାକେଟ୍ ଫିଙ୍ଗା ଯାଇଥିବା ସନ୍ଦେହ କରୁଛି କଷ୍ଟମ ବିଭାଗ। ଦୁଇ ଜଣ ସ୍କୁବା ଡାଇଭର ବିଭିନ୍ନ ସ୍ଥାନ ଖୋଜାଖୋଜି କରିଛନ୍ତି। ଜାହାଜର ସମସ୍ତ ସଦସ୍ୟ ଭିଏତନାମର ହୋଇଥିବାରୁ ତଦନ୍ତ ସମୟରେ ସେମାନଙ୍କ ଭାଷା ବୁଝିବାରେ ସମସ୍ୟା ହେବାରୁ 2 ଦିନ ତଳେ ଦୁଇ ଜଣ ଇଣ୍ଟରପ୍ରିଟରଙ୍କୁ ଆଣି ତଦନ୍ତ କରୁଥିଲା କଷ୍ଟମ ବିଭାଗ। ପାଣିଟାଙ୍କି କିମ୍ବା ବର୍ଥ ଭିତରେ କେତେଗୁଡ଼ିଏ କୋକେନ ପ୍ୟାକେଟ୍ ପଡ଼ିଥିବା ସନ୍ଦେହ କରୁଛି କଷ୍ଟମ ବିଭାଗ। ଜାହାଜର ପାଖାପାଖି ଛଅ ଜଣ କ୍ରେନ୍ ଅପରେଟର ଓ ଦୁଇ ଜଣ ଇଞ୍ଜିନିୟରଙ୍କ ଉପରେ କଷ୍ଟମ ବିଭାଗର ସନ୍ଦେହ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ କଷ୍ଟମ ବିଭାଗ ଆଇନ ଜାଲରେ ଛନ୍ଦିବାର ସମ୍ଭାବନା ରହିଛି। Bureau report, Om TV Odia.